କଟକ ଟାଙ୍ଗି ବଇଁଚୁଆ ନିକଟରେ ଦୁର୍ଘଟଣା। ଡମ୍ପରକୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ପଶ୍ଚିମବଙ୍ଗରୁ ବାଲୁଗାଁ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ କେଉଁ ପରିସ୍ଥିତିରେ ଘଟିଛି ଏତେ ବଡ଼ ଦୁର୍ଘଟଣା?
ହଁ ସଂଗ୍ରାମ, ଆମ ପାଖରେ ଯାହା ଖବର ରହିଛି, ଭୋରୁ ଭୋରୁ କୋଲକାତାରୁ ବାଲୁଗାଁ ଯାଉଥିଲା ବସଟି ବଇଁଚୁଆ ନିକଟରେ, ଟାଙ୍ଗି ଥାନା ଅନ୍ତର୍ଗତ ବଇଁଚୁଆ ନିକଟରେ ଗୋଟିଏ ଡମ୍ଫର ବ୍ରେକଡାଉନ ହୋଇକି ରାସ୍ତା କଡ଼ରେ ଠିଆ ହେଇଥିଲା। ତେବେ ବସଟି ଭାବିଲା ବୋଧେ ଡମ୍ଫରଟି ଆଗେ ଆଗେ ଚାଲିଛି। ତେବେ ବସଟି ଡମ୍ଫରକୁ ଓଭରଟେକ୍ କରିବା ସମୟରେ ଡ୍ରାଇଭର ସାଇଡରେ ମାଡ଼ ହୋଇଥିଲା ଏବଂ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଆଗରେ ଦୁଇ ଜଣ ବସିଥିଲେ, ତାଙ୍କର ମଧ୍ୟ ଗୁରୁତର ଆହତ ହୋଇଥିଲେ ଏବଂ 15 ଜଣ ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଯାହା ଜଣାପଡିଛି ଯେ ଭୋରୁ ଭୋରୁ ଆଖି ଲାଗି ଯାଇଥାଇପାରେ ସନ୍ଦେହ କରାଯାଉଛି। ପୋଲିସ ସୂତ୍ରରୁ ଜଣାଯାଉଛି ଯେ ଗାଡ଼ିଟି ବ୍ରେକଡାଉନ ହେଇକି ଥିଲା, ଯାହାଫଳରେ କି ଏ ଦୁର୍ଘଟଣା ଘଟିଛି। ସଂଗ୍ରାମ।
ତ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ହସ୍ପିଟାଲରେ ଯେଉଁମାନଙ୍କୁ ଭର୍ତ୍ତି କରାଯାଇଛି କେମିତି ଚାଲିଛି ଚିକିତ୍ସା, ସେ ଖବର ବି ରହିଛି କି?
ହଁ ସଂଗ୍ରାମ, ଯେହେତୁ 15 ଜଣ ଆହତ ହୋଇକି ମେଡିକାଲ ଯାଇଛନ୍ତି ଏବଂ ଗୁରୁତର ଆହତ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା ଗୁରୁତର ଅଛି। କିନ୍ତୁ ଯୋଉ 15 ଜଣ ଆହତ ହୋଇଛନ୍ତି ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଯୋଉ ଦୁଇ ଜଣ ଆଗରେ ବସିଥିଲେ, ଡ୍ରାଇଭର କରରେ ବସିଥିଲେ ବା ଆଗ ସାଇଡରେ ବସିଥିଲେ, ସେ ଦୁଇ ଜଣ ବିଶେଷ ଗୁରୁତର ଅଛନ୍ତି ଏବଂ ତାଙ୍କୁ କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚିକିତ୍ସା ଜାରି ରହିଛି ବର୍ତ୍ତମାନ ସଂଗ୍ରାମ।
ତ ଡ୍ରାଇଭରଙ୍କର ଶବକୁ ପୁଲିସ ଜବତ କଲାଣି କି, ତାକୁ ବ୍ୟବଚ୍ଛେଦ ପାଇଁ ପଠାଇଲାଣି କି, ଡ୍ରାଇଭରଙ୍କର ପରିଚୟ ବି ମିଳିଲାଣି କି?
ବର୍ତ୍ତମାନ ସୁଦ୍ଧା ଡ୍ରାଇଭରର ପରିଚୟ ମିଳିନାହିଁ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଟାଙ୍ଗି ପୋଲିସ ପହଞ୍ଚିଛି। ତେବେ ପରିବାର ଲୋକ ମଧ୍ୟ ମେଡିକାଲକୁ ବର୍ତ୍ତମାନ ସୁଦ୍ଧା କୌଣସି ପରିବାର ଲୋକ ଆସିପାରି ନାହାନ୍ତି। ଏ ଘଟଣା ଖବର ପାଇଲା ପରେ କୌଣସି
ଜ୍ଞାନରଞ୍ଜନ, ଏ ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବର୍ତ୍ତମାନ କେତେ ବାଧାପ୍ରାପ୍ତ ହୋଇଛି?
ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବାଧାପ୍ରାପ୍ତ ଥିଲା। ତେବେ ଏବେ ପୋଲିସ ତାକୁ ରାସ୍ତାକୁ ସାଇଡ କରାଯାଇଛି। ତେବେ ବର୍ତ୍ତମାନ ଚଳାଚଳ ସୁବିଧା ଅଛି ବର୍ତ୍ତମାନ।
ସ୍ୱାଭାବିକ ଅଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଅପଡେଟ୍ ସୂଚନା, ବର୍ତ୍ତମାନ ସମୟରେ 15 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି ବା ଗୁରୁତର ରହିଛି। ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରି ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ପୁଲିସ ପହଞ୍ଚି ରାସ୍ତା କ୍ଲିୟର କରିବା ପରେ ବର୍ତ୍ତମାନ ସମୟରେ 2 ଘଣ୍ଟା ଭିତରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ଜାତୀୟ ରାଜପଥରେ।